ଆଜ୍ଞା, ରୁମ୍ ଅଛି କି?
ମ୍ୟାରେଡ୍ ନା ଅନମ୍ୟାରେଡ୍?
ମ୍ୟାରେଡ୍।
ତାହେଲେ ଓୟୋ କାହିଁ ଆସିଛନ୍ତି?
କାଇଁ, ମ୍ୟାରେଡ୍ ଲୋକ କଣ ଓୟୋ ଆସନ୍ତିନି?
ସେ କଥା ନୁହେଁ ଯେ ସାର୍, ମ୍ୟାରେଡ୍ ଲୋକମାନଙ୍କୁ ରୁମ୍ ଦେଲା ବେଳକୁ ସେ ଆମ ସାମ୍ପୋ ସାବୁନ ଚୋରେଇ ନେଇ ପଳେଇ ଯାଉଛନ୍ତି।
ଯୋଉ ତ ବାଲା ନିମ୍ବ ସାବୁନ ଖଣ୍ଡେ ଦଉଛ, ତା ପେଟର ମାରି ହେଇ ଗୋଡ଼ ତଳକୁ ଆଇଲା ବେଳକୁ ମାଲ ସଫା, ଆଉ ତା ଦେହରେ କିଏ ଚୋରି କରିକି ନେଇ ପଳଉଛନ୍ତି।
ରାଗନ୍ତୁନି, ଆଧାର କାର୍ଡ ଦିଅ ମ୍ୟାଡ଼ାମଙ୍କର। ଭେରିଫାଇ କେମିତି ହବ? ମ୍ୟାଡ଼ାମ ତ ଓଢ଼ଣା ପକେଇଛନ୍ତି।
ମ୍ୟାରେଜ ସାର୍ଟିଫିକେଟ ଦଉଛି।
ମ୍ୟାଡ଼ାମ ଏଇଥିରେ ବି ଓଢ଼ଣା ପକେଇଛନ୍ତି। ମ୍ୟାଡ଼ାମକୁ କୁହନ୍ତୁ ଟିକେ ଓଢ଼ଣା ଟେକନ୍ତୁ।
ମୋ ସ୍ତ୍ରୀର ମୁଁ ଆଜି ପର୍ଯ୍ୟନ୍ତ ଦିନ ଦେଖିନି, କିନ୍ତୁ ତୁ ଦେଖିପାରିବୁ।
କେମିତି?
ମୋ ସ୍ତ୍ରୀର ମୁହଁ ଯିଏ ଦେଖେ, ମୋ ସ୍ତ୍ରୀ ତାଠୁ ମୁହଁ ଚୁଆ ନିଏ। ତୁ 500 ଦେ, ମୁହଁ ଦେଖ।
ମୁଁ କାହିଁ ଦେବି? ମୁଁ ତମ ବନ୍ଧୁବାନ୍ଧବ?
ଆଉ ତୁ କଣ ମୋ ସ୍ତ୍ରୀର ଟେକି ଧରିଥିଲୁ? ମୋ ସ୍ତ୍ରୀ ତା ମୁହଁ ତତେ ଦେଖେଇବ।
ତାହେଲେ ଭେରିଫିକେସନ କେମିତି ହବ?
ଭେରିଫିକେସନ ମୁଁ କରିବି। ଏଇ ଦେଖ, ଡାଲି କହିଲେ ଦାମ।
ଦାମ।
ସାମ।
ସାମ।
ବିକ୍ରମ।
ବିକ୍ରମ।
ସଂଗ୍ରାମ। ଦେଖିଲୁ ଭେରିଫିକେସନ?
କି ଭେରିଫିକେସନ ହେଲା, ମୁଁ ବୁଝିପାରିଲିନି।
ଇଏ ବୋକା ଚୋଦା ଏଠି ଓୟୋ କିଏ ବସେଇଲା? ଆରେ, ତତେ ତ ମ୍ୟୁଜିୟମ ରଖିବା କଥା। ଆମ ଓଡ଼ିଆ ଲୋକ ଦେଖନ୍ତି, ଆମ ଓଡ଼ିଆ।